ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଇନଷ୍ଟାଗ୍ରାମ ଏମିତି ଦେଖୁ ଦେଖୁ ଗୋଟେ ଭିଡ଼ିଓଟେ ଦେଖିଲି। ସେ ସାନ ଭଉଣୀଟେ ହେବେ, ସେ ଭିଡ଼ିଓ ବି କିଛି ଖରାପ କରନ୍ତିନି, ଖରାପ କରନ୍ତିନି କେବେ ଭିଡ଼ିଓ, ଭଲ ଭଲ ଭିଡ଼ିଓ କରନ୍ତି। ଇନଷ୍ଟାଗ୍ରାମରେ କରନ୍ତି, ଫେସବୁକ୍ରେ ପ୍ରାୟ ବେଳେବେଳେ ବ୍ଲଗ୍ ବି ଆସେ। କିନ୍ତୁ ତାଙ୍କ ନାଁରେ କିଏ ଖରାପ ଖରାପ ଆଇଡ଼ି ଖୋଲି ଖରାପ ଖରାପ ଟାଇଟେଲ୍ ଦେଇ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଖରାପ ଖରାପ ଫଟୋ ବି ପୋଷ୍ଟ କରୁଛନ୍ତି। ସେ ଭଉଣୀ ଜଣକ କ'ଣ କହୁଛନ୍ତି, ଚାଲ ଟିକେ ଶୁଣିବା, ତାପରେ ମୁଁ ଆଗକୁ କହିବି କ'ଣ କେମିତି କ'ଣ ନାହିଁ, ସବୁ ଡିଟେଲ୍ସରେ ମୁଁ କହିବି।
ମୋର କିଏ ଏମିତି ଖରାପ ଖରାପ ଆଇଡି ଖୋଲିକି ମୋର ଖରାପ ଖରାପ ଫଟୋ ଛାଡୁଛ, ପ୍ଲିଜ ତାକୁ ଡିଲିଟ୍ କରିଦିଅ। ମୋର ବାପା ନାହାନ୍ତି, ମୁଁ ବହୁତ କଷ୍ଟରେ ଆସିକି ମୁଁ ଏଠି ଇନକମ୍ କରିକି ମୋ ଘର ଚଳାଉଛି।
ଯେଉଁ ଶଳାଟା ବି ଏମିତି ଭିଡ଼ିଓ କରୁଛି, ତା ଭଉଣୀ ହେଇଥିଲେ ସେ କ'ଣ ଏମିତି କରିଥାନ୍ତା? ସେ ଜାରଜ ପିଲା ସେ କ'ଣ ଏମିତି କରିଥାନ୍ତା? ଶଳା କୁକୁର, ସେ ତୋ ଭଉଣୀ ହେଇଥାନ୍ତା। ସିଏ ହେଲେ କାହାର ବି ଗୋଟେ ଭଉଣୀ, ସେ ତ କିଛି ଖରାପ ଭିଡ଼ିଓ କରିନି। ତାପରେ ସେ ବି ଭିଡ଼ିଓରେ କହୁଛି, ମୋ ବାପା ବି ଏକ୍ସପାୟାର କରିଯାଇଛନ୍ତି, ବାହାରେ ଆସି ତାଙ୍କର ଅଭାବ ପରିବାର ଯେହେତୁ ସେ ବାହାରେ ଆସି କାମ କରିକି ନିଜ ପେଟ ପୋଷୁଛି। ଆଉ ତ ସେ ତ ଯାଇ ଖରାପ କାମ କେଉଁଠି କରୁନି। ଯେଉଁ ଯିଏ ବି କରିଛି, ଯେଉଁ ଜାରଜ ପିଲା କି ଯେଉଁ ଏମଜି କରିଛି, ସେ ଶଳା ସେ ନିଜ ଆଇଡ଼ି କରିକି ନିଜେ ଭ୍ୟୁ ନିଜ କରୁ, ନିଜ ମେହନତ କରୁ, ନିଜ ମେହନତ କର ଶଳା କୁକୁର, ନିଜେ ମେହନତ କର। ଯିଏ ବି ସେ ଆଇଡ଼ି ଓପନ୍ କରି ତା ନାଁରେ କରିଛ, ଏମିତି ନିଜ ନାଁରେ ଆଇଡ଼ି ଓପନ୍ କର, ନିଜେ ଭିଡ଼ିଓ କର, ନିଜେ ଭ୍ୟୁ ତୁମର ଭ୍ୟୁ ଆସୁ, ସବସ୍କ୍ରାଇବ୍ ବଢ଼ୁ, ସେଥିରେ କିଛି ଅସୁବିଧା ନାହିଁ। ନିଜେ ନିଜେ କର। ଏମିତି ଜଣଙ୍କୁ ବ୍ଲେମ୍ କରି କେବେ ହେଲେ କରନି, ଏମିତି ଭଲ କଥା ନୁହଁ। ଆଉ ସେ ଭଉଣୀଟି ବି କହୁଛି, ଆଇଡ଼ି ତାର ଓପନ୍ କର, ଭ୍ୟୁ ତୁମ ଦରକାର କି ସବସ୍କ୍ରାଇବର ଦରକାର, ଫଲୋଅର୍ସ ଦରକାର, ଯାହା ବି ଦରକାର ଅଛି ତୁମେ ଆଇଡ଼ି କର, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ବାଟରେ ଲଗାଅ। କାହିଁକି ନା ସେ ଝିଅଟି ବ୍ଲେମ୍ ହେବ। ସେ ଝିଅଟି କହୁଛି ମୁଁ ଆତ୍ମହତ୍ୟା, ମୁଁ ମରିଯିବି, ମରିଗଲେ ତା ପାଇଁ ଦାୟୀ କିଏ ହେବ? ଗୋଟେ ମା ପାଖରୁ ଗୋଟେ ଝିଅଟେ, ଜଣ ଝିଅ ମରିଯିବ, ଦାୟୀ କିଏ ହେବ? ମୁଁ କେତେଟା ଭିଡ଼ିଓ ବି ଆପଣଙ୍କୁ ଦେଖାଉଛି, ତାର କିଛି ଖରାପ ଭିଡ଼ିଓ ବି ନୁହଁ, ଆପଣମାନେ ଦେଖନ୍ତୁ, କିଛି ଖରାପ ଭିଡ଼ିଓ ନୁହଁ ତାର।
ବେଶୀ ଭଲ ପାଏ ତତେ।
ଯାହା ବି ଭିଡ଼ିଓ କରେ ଭଲ ଭଲ ଭିଡ଼ିଓ କରେ। ଏମିତି ନାହିଁ ଯେ ଇଏ ଦେଖି ଭିଡ଼ିଓ କରିବା, ସେ ଦେଖି, ସେମିତି ଭିଡ଼ିଓ ସେ କରିନି କେବେ। ଆଉ ସେ ମୁଁ ଯେଉଁ ଭିଡ଼ିଓଟା ଦେଖିଲି, ସେ କାନ୍ଦିକି ଯେମିତି ଆଜି କହୁଥିଲା, ବହୁତ ଏମିତି ଭଲ କାମ ନୁହଁ। କାହାକୁ ଏମିତି ବ୍ଲେମ୍ କରନି। ଯଦି ଭ୍ୟୁ ଦରକାର ତୁମର, ନିଜ ଆଇଡ଼ିରେ କର। ଆଉ ସେ ଝିଅଟି ହେଉଛି ଗୋଟେ ବାପ ଶୁଣ୍ଡ ଝିଅ, ତା ବାପା ବି ଏକ୍ସପାୟାର କରିଯାଇଛନ୍ତି। ସେ ବାହାରେ ହିଁ ଅଭାବ ଯୋଗୁଁ ସେ ବାହାରେ ହିଁ କିଛିଟା ପଇସା କମେଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛି। ଆଉ ଯେଉଁ ଶଳାଟି ଏମିତି କରୁଛି, ଭଲ କରୁନି। ଆଉ ମୋର ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ, ଏ ଭିଡ଼ିଓଟା ଯଦି ସେୟାର ଅଧିକାରୁ ଅଧିକା ସେୟାର କଲେ ତା ପାଖରେ ଯାଇ ପହଞ୍ଚିବା ଦରକାର। ମୋ ଭିଡ଼ିଓଟି ଯଦି ସେ ଭଉଣୀ ଦେଖୁଛି, ସିଏ ଯାଇ ସାଇବର ଥାନାରେ କେସ୍ ଦେବା ଦରକାର। କାହିଁକିନା ଆଗକୁ ଏମିତି କିଛି ବାଟ ନ ଖୋଜୁ ଯେ ଯେମିତି ସେ ନଥବ। ଆଉ ଭିଡ଼ିଓଟିକି ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସେ ଭଉଣୀ ପାଖରେ ଟିକେ ଯାଇ ପହଞ୍ଚୁ, ସିଏ ଯାଇ ସାଇବର ଥାନାରେ କେସ୍ ଦେଉ, କାହିଁକିନା ତା ନାଁରେ ଆଇଡ଼ି ହିଁ ଏମିତି ଖରାପ ୟୁଜ୍ ହେଉଛି, ସେଥିପାଇଁ। ଆଉ ସେ ଯିଏ ବି ଭିଡ଼ିଓ ପୋଷ୍ଟ କରୁଛି ଯେଉଁ ଆଇଡ଼ିରେ, କେଉଁ ଆଇଡ଼ି କ'ଣ ସେ ତ କିଏ ଜଣା ନାହିଁ, କିନ୍ତୁ ସେ ଭଉଣୀଟା ଦେଖିଛି, ତା ପାଖରେ ବି ଭିଡ଼ିଓଟି ପହଞ୍ଚିବା ଦରକାର। ସିଏ ବି ଜାଣିବା ଦରକାର ଏମିତି ଜଣଙ୍କ ଫେକ୍ ଆଇଡ଼ି କରି ୟୁଜ୍ କଲେ କ'ଣ ପରିଣତ ହୁଏ। ଜଣଙ୍କ ଫେକ୍ ଆଇଡ଼ି କରି ୟୁଜ୍ କରିବା ଜଘନ୍ୟ ଅପରାଧ ଆଇନ ଅନୁସାରେ, ଜେଲ୍ ବି ହେଇପାରେ। କିନ୍ତୁ ଏମିତି ଗୋଟେ ଗୋଟେ ଲୋକ କେହି ଜାଣିନଥାନ୍ତି, ସେଥିପାଇଁ ଏମିତି କରନ୍ତି।
ଯଦି ଜାଣିନ, ସୁଧୁରି ଯାଅ, ତାଙ୍କ ଭିଡ଼ିଓ ଡିଲିଟ୍ କରିଦିଅ କି ଆଇଡ଼ି ବନ୍ଦ କରିଦିଅ, ସବୁଠୁ ବେଟର୍ ହେବ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।